ପାର୍ଥ, ଆସ ଆସ। ହେ ଗାଣ୍ଡିବଧାରୀ, ଦେଖ ଏ ବୃହତ ଭୂମିକୁ। କିଛି ମାସ ପରେ ଏହା ପାଲଟିବ କୁରୁକ୍ଷେତ୍ର। 18 ଦିନର ଏ ମହାସମରରେ ପାପୀଙ୍କର ସମୂଳେ ବିନାଶ ହେବ ଏଠି, ଧର୍ମର ପୂର୍ଣ୍ଣ ସ୍ଥାପନା ହେବ ଏଠି। ଆଉ ଧର୍ମ ସ୍ଥାପନାର ସମସ୍ତ ଉତ୍ତର ଦାୟିତ୍ୱ ପାର୍ଥ ତୁମ କାନ୍ଧରେ ନ୍ୟସ୍ତ। ଏଠି ରଚାଯିବ 18 ଦିନର ମହାଭାରତ, ବୋଲାଇବ କୁରୁକ୍ଷେତ୍ରର ରଣକ୍ଷେତ୍ର ପାର୍ଥ, ରଣକ୍ଷେତ୍ର, ରଣକ୍ଷେତ୍ର। ଦେଖ ଦେଖ ପାର୍ଥ, ଦେଖ।
ହେ ମହାଭାଗ, ବୃକ୍ଷଟି ଉପୁଡ଼ି ଯିବା ମଧ୍ୟରୁ ମୋର ଶାବକମାନେ ଅସହାୟ ହୋଇ ଭୂପତିତ ହେଉଛନ୍ତି। ଯୁଦ୍ଧ ଘନ ଘନ ଆରମ୍ଭ ହୋଇଗଲେ ମୋର ଶାବକମାନେ ଯୁଦ୍ଧ ଆସ ଗଜମାନଙ୍କ ପଦାଘାତ ବା ରଥଚକ୍ର ତଳେ ଚାପି ହୋଇ ମରିଯିବେ। ହେ ମାଧବ, ସେମାନଙ୍କୁ ରକ୍ଷା କରନ୍ତୁ, ସେମାନଙ୍କୁ ରକ୍ଷା କରନ୍ତୁ।
ହେ ପକ୍ଷୀରାଜ, କାଳଚକ୍ର ତ ତା ନିଜ ବାଟରେ ଯିବ, ଭାଗ୍ୟ ଫଳ ତ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ତୁମର ଭାଗ୍ୟ ଫଳକୁ ମୁଁ କିପରି ଅଟକାଇ ପାରିବି?
ପ୍ରଭୁ, ମୁଁ ଗୋଟେ ସାମାନ୍ୟ ପକ୍ଷୀଟିଏ। ଆପଣଙ୍କ ଗୂଢ଼ ଦର୍ଶନ କଥା ମୁଁ ଜାଣେ ନାହିଁ। ହେଲେ ଆପଣଙ୍କ କୃପାରୁ ମୁଁ ଏତିକି ଜାଣେ, ଆପଣ ହିଁ ଏ କାଳଚକ୍ରକୁ ଗତିଶୀଳ ଓ ନିୟନ୍ତ୍ରଣ କରିଥାନ୍ତି। ମୁଁ ନିଶ୍ଚିତ ହୋଇ ମୋର ଶାବକମାନଙ୍କର ଭାଗ୍ୟ ଆପଣଙ୍କ ହାତରେ ଅର୍ପଣ କଲି ଓ ଆପଣଙ୍କର ଚରଣ ପଶିଲି।
ହେ ପକ୍ଷୀରାଜ, ଉଠ। ତୁମେ ଗୋଟିଏ କାମ କର, ସେଇଠି ପଡ଼ିଥିବା ବସାରେ ତୁମେ ଓ ତୁମର ଶାବକମାନଙ୍କ ପାଇଁ ଖାଦ୍ୟ ଏବଂ ଜଳର ବ୍ୟବସ୍ଥା କରିକି ରଖ। ଆଉ ବ୍ୟର୍ଥ ଚିନ୍ତା ତୁମେ ଆଉ କର ନାହିଁ।
ଏହା କହି ଶ୍ରୀକୃଷ୍ଣ ଓ ଅର୍ଜୁନ ଯୁଦ୍ଧ ଶିବିରକୁ ଚାଲିଗଲେ ଅନ୍ୟ ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିବା ପାଇଁ। 2 ଦିନ ପରେ ଯୁଦ୍ଧ ଆରମ୍ଭର ସମୟ ଉପନୀତ ହେଲା। ସୁସଜ୍ଜିତ ରଥମାନଙ୍କରେ କୌରବ ଓ ପାଣ୍ଡବ ପକ୍ଷର ସେନାପତିମାନେ ଦଣ୍ଡାୟମାନ ଥାନ୍ତି। ଉଭୟ ପକ୍ଷର ରଣତୁରୀ ଓ ଶଙ୍ଖନାଦରେ ଗଗନ ପବନ ପ୍ରକମ୍ପିତ ହେବାକୁ ଲାଗିଲା। ଏହି ସମୟରେ ଶ୍ରୀକୃଷ୍ଣ ନନ୍ଦିଘୋଷରୁ ଓହ୍ଲାଇ ପଡ଼ିଲେ ଏବଂ ଅର୍ଜୁନଙ୍କୁ କହିଲେ,
ହେ ଅର୍ଜୁନ, ହେ ଗାଣ୍ଡିବଧାରୀ, ତୁମର ଧନୁ ଏବଂ ଶରଟିଏ ମୋତେ ଦିଅ।
ଏ କ'ଣ କହୁଛନ୍ତି ମାଧବ? ଆପଣ ପରା କହିଥିଲେ ଯୁଦ୍ଧରେ କୌଣସି ଅସ୍ତ୍ର ଧରିବେ ନାହିଁ କିମ୍ବା ପ୍ରତ୍ୟକ୍ଷରେ ଯୁଦ୍ଧ କରିବେ ନାହିଁ।
ଶ୍ରୀକୃଷ୍ଣ କିଛି ନ କହି ଟିକିଏ ମୃଦୁ ମୃଦୁ ହସିଦେଲେ। ଅର୍ଜୁନ ବୁଝିଗଲେ ମାଧବଙ୍କ ହସରେ କୌଣସି ରହସ୍ୟ ଅଛି। ଆଦେଶ ଅନୁସାରେ ସେ ତାଙ୍କର ଗାଣ୍ଡିବ ଧନୁ ଓ ତୀରକୁ ତାଙ୍କ ହସ୍ତକୁ ବଢ଼ାଇ ଦେଲେ। ଶ୍ରୀକୃଷ୍ଣ ଧନୁରେ ଶର ସଂଯୋଗ କରି ଦୂରରେ ଥିବା କୌରବ ପକ୍ଷର ଏକ ବିଶାଳକାୟ ହସ୍ତୀକୁ ଲକ୍ଷ୍ୟ କରି ଶର ନିକ୍ଷେପ କଲେ। ଶର ଯାଇ ହାତୀର ଗ୍ରୀବାଦେଶରେ ଦୋଳାୟମାନ ଗୋଟିଏ ବୃହତ୍ ଧାତବ ଘଣ୍ଟାର ରଜ୍ଜୁରେ ବାଜିଲା। ରଜ୍ଜୁ ଛିଡ଼ିଯାଇ ଘଣ୍ଟାଟି ଭୂମି ଉପରେ ପତିତ ହେଲା। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହେଇ କହିଲେ,
ହେ ମାଧବ, ମୋତେ ତ କହିଥିଲେ ମୁଁ ସେ ହସ୍ତିଟିକୁ ମାରିପାରିଥାନ୍ତି, ହେଲେ ଆପଣ ଲକ୍ଷ୍ୟଚ୍ୟୁତ ହେଲେ ଏବଂ ହସ୍ତିଟି ବଞ୍ଚିଗଲା।
ପାର୍ଥ, ଯୁଦ୍ଧ କ'ଣ ମୁଁ କରୁଥିଲି କି? ଯୁଦ୍ଧ ତ ତୁମେ କରିବ। ମୁଁ କ'ଣ କଲି ତାହା ତୁମେ ଯୁଦ୍ଧର ପରିସମାପ୍ତି ପରେ ହିଁ ଜାଣିପାରିବ। ଆସ, ଏ ଯୁଦ୍ଧରେ ମନୋନିବେଶ କର ପାର୍ଥ।
ଘନଘଟା ଭିତରେ 18 ଦିନର ମହାଭାରତ ଯୁଦ୍ଧର ପରିସମାପ୍ତି ହେଲା। ପରଦିନ ଶ୍ରୀକୃଷ୍ଣ ଅର୍ଜୁନକୁ ନେଇ କୁରୁକ୍ଷେତ୍ର ଯୁଦ୍ଧସ୍ଥଳରେ ଉପନୀତ ହେଲେ। 18 ଦିନର ଯୁଦ୍ଧ ପରେ ଏବେ ସେଠାରେ ଶ୍ମଶାନର ରାଜୁତି। ସମଗ୍ର ରଣଭୂମି ପୂତିଗନ୍ଧମୟ। ଚାରିଆଡ଼େ ପଡ଼ି ରହିଛି ଯୋଦ୍ଧା ଅଶ୍ୱ ଗଜମାନଙ୍କର ମୃତପିଣ୍ଡ, ଭଗ୍ନ ରଥ, ବର୍ଜିତ ଅସ୍ତ୍ରଶସ୍ତ୍ର ଚାରିଆଡ଼େ ପଡ଼ି ରହିଥାଏ। ତାରି ମଧ୍ୟ ଦେଇ ଶ୍ରୀକୃଷ୍ଣ ଅର୍ଜୁନକୁ କଢ଼େଇ ନେଲେ ସେହି ସ୍ଥାନକୁ ଯେଉଁଠି ସେହି ବିଶାଳ ଘଣ୍ଟାଟି ପଡ଼ିଥିଲା। ଶ୍ରୀକୃଷ୍ଣ ଅର୍ଜୁନକୁ ସେ ଘଣ୍ଟାଟି ଉଠାଇବାକୁ କହିଲେ। ଅର୍ଜୁନ ଘଣ୍ଟାକୁ ଉଠାଇଲା ମାତ୍ରେ ଭିତରୁ ସେଇ ମା ଚଢ଼େଇ ଓ ତାର ଚାରି ଶାବକ ଡେଣା ମେଲେଇ ଉଡ଼ି ବାହାରକୁ ଆସିଲେ। 18 ଦିନ ଭୟଙ୍କର ଯୁଦ୍ଧରେ ମଧ୍ୟ ସେମାନେ ଘଣ୍ଟ ଘୋଡ଼େଇ ହୋଇ ସେମିତି ସୁରକ୍ଷିତ ରହିଥିଲେ। ଶାବକମାନଙ୍କ ଡେଣା ମଧ୍ୟ ବିକଶିତ ହୋଇସାରିଥିଲା। ସେମାନେ ଶ୍ରୀକୃଷ୍ଣଙ୍କର ଚରଣ କମଳ ସ୍ପର୍ଶ କରି ଭକ୍ତିଭରା ପ୍ରଣାମଟିଏ କଲେ ଏବଂ ସେ ସ୍ଥାନରୁ ଉଡ଼ି ବାହାରକୁ ଚାଲିଗଲେ।
ପାର୍ଥ, ତୁମକୁ ମନେ ପଡ଼ୁଛି ସେଦିନର ସେ ଘଟଣା?
ପାର୍ଥ ଆଉ କିଛି କହିବାର ନଥିଲା। ସେ ଖାଲି ସ୍ମରଣ କରୁଥିଲେ ପ୍ରଭୁଙ୍କର ଲୀଳାକୁ, ସ୍ମରଣ କରୁଥିଲେ ପ୍ରଭୁ ତାଙ୍କୁ ଯୁଦ୍ଧ କ୍ଷେତ୍ରରେ କହିଥିବା ସେଇ ବାଣୀକୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ, ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ସୁତଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।